These are all Kotia Panchayat of Odisha. No Andhra. Please go back. Please go back. Go, go, go back. Go back. Now go back. Andhra go back.
ଶୁଣିଲେ ତ, ବିବାଦୀୟ କୋଟିଆ ଯାଇ କେମିତି ଆନ୍ଧ୍ର ଗୋ ବ୍ୟାକ୍ କହିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଖାଲି ଗୋ ବ୍ୟାକ୍ କହିଥିଲେ ତାହା ନୁହେଁ, ବରଂ ଆନ୍ଧ୍ର ଅଧିକାରୀଙ୍କୁ ଓଡ଼ିଶା ସୀମାରୁ ଫେରିଯିବାକୁ ବାଧ୍ୟ କରିଥିଲେ। ଓଡ଼ିଆ ପୁଅ ଓଡ଼ିଆ ମାଟିକୁ ବଞ୍ଚାଇବା ପାଇଁ ଯେମିତି ରଣହୁଙ୍କାର ଦେଇଥିଲା, ତାହା ଆଜି ବି ମନେ ପଡ଼ିଲେ ଛାତି କୁଣ୍ଢେ ମୋଟ ହୋଇଯାଏ। ଆଉ କହିବାକୁ ଇଚ୍ଛା ହୁଏ, ଏମିତି ନେତା ଥିଲେ ଓଡ଼ିଶା ମାଟିରୁ ଟିପଟିଏ ବି କେହି ନେଇପାରିବେ ନାହିଁ। ଉତ୍କଳ ଦିବସରେ ମନେ ପଡ଼େ ଧର୍ମେନ୍ଦ୍ରଙ୍କ କୋଟିଆ କଥା। ସୀମାକୁ ଗଲେ, ବିବାଦର ସମାଧାନ ଲାଗି ଚେଷ୍ଟା କଲେ। ଉତ୍କଳ ଦିବସ ଅବସରରେ ପୁରା ରାଜ୍ୟ ପାଳୁଛି ଉତ୍ସବ। ଆଜି ଦିନରେ ଓଡ଼ିଶାର ଜନ୍ମ ହୋଇଥିବାରୁ ପ୍ରତିଟି ଓଡ଼ିଆ ମନରେ ଆଜି ଖେଳିଯାଉଛି ଖୁସି। ପୁରପଲ୍ଲୀ ଆଜି ଉତ୍ସବ ମୁଖର। ହେଲେ ରାଜ୍ୟର କେତେ ସ୍ଥାନରେ ସୀମାକୁ ନେଇ ପଡ଼ୋଶୀଙ୍କ ସହ ରହିଛି କେ ସ୍ଥିତି ଏମିତି ହେଲାଣି କି ସୀମାରେ ଜନସାଧାରଣମାନେ କେଉଁ ରାଜ୍ୟର ସେ ନେଇ ଦ୍ୱନ୍ଦ୍ୱରେ। ଏଇ ଯେମିତିକି କୋରାପୁଟର କୋଟିଆ ବାସିନ୍ଦାମାନେ ଓଡ଼ିଶା ଭୋଟର ହୋଇଥିବା ପରେ ବି ପଡ଼ୋଶୀ ଆନ୍ଧ୍ର ଆସି ସେମାନଙ୍କୁ ପ୍ରଲୋଭିତ କରୁଛି, ସରକାରୀ ସୁବିଧା ଯୋଗାଉଛି। ପ୍ରଶାସନ ଓ ସରକାର ସବୁ ଦେଖିବା ପରେ ଯେଉଁ ସମୟରେ ଚୁପ୍ ରହିଥିଲେ, ସେ ସମୟରେ ସୀମାରେ ସାହସର ସହ ପହଞ୍ଚିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଖାଲି ପହଞ୍ଚିଥିଲେ ତାହା ନୁହେଁ, ବରଂ ଜବରଦସ୍ତ ପଶିଥିବା ଆନ୍ଧ୍ର ଅଧିକାରୀଙ୍କୁ ତଡ଼ିପାର କରିଥିଲେ। ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ ପୁଣି ଥରେ ଦେଖନ୍ତୁ, କେମିତି କୋଟିଆ ଗୋ ବ୍ୟାକ୍ ନାରା ଦେଉଛନ୍ତି ଧର୍ମେନ୍ଦ୍ର।
Please go back. Go, go, go back. Go back. Now go back. Andhra go back.
ଏଠାରେ ସ୍ପଷ୍ଟ ଭାବରେ କହି ରଖୁଛୁ କି ଏ ଭିଡିଓ ଆଜିର ନୁହେଁ, ବରଂ ଗତ ବର୍ଷର। ହେଲେ ଉତ୍କଳ ଦିବସ ପରି ଦିନରେ କୋଟିଆ ପରି ବିବାଦୀୟ ସ୍ଥାନକୁ ଯାଇ ଯେମିତି ଭାବରେ ନାରା ଦେଇଥିଲେ, ତାହାକୁ ଦେଖିବା ପରେ ଗୋଟିଏ କଥା ସ୍ପଷ୍ଟ, ଓଡ଼ିଶା ଓ ଓଡ଼ିଆଙ୍କ ପ୍ରତି ତାଙ୍କର ଭଲ ପାଇବା କେତେ ରହିଛି। ମୋଟ ଉପରେ କୋଟିଆ ଆମର, କୋଟିଆ ଓଡ଼ିଆଙ୍କର। କୋଟିଆ ଏକ ଗାଁ ନୁହେଁ, ବରଂ ଓଡ଼ିଶାର ଅସ୍ମିତା ଓ ଅଖଣ୍ଡତାର ପରିଚୟ। Go back Andhra, go back, ଏହି ନାରା ହିଁ ବେଶ ଚର୍ଚ୍ଚିତ। ତେବେ ଆଜି ଉତ୍କଳ ଦିବସରେ ଧର୍ମେନ୍ଦ୍ରଙ୍କ ଏହି ନାରାକୁ ନେଇ ବେଶ ଚର୍ଚ୍ଚା ଚାଲିଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।